ସୁବର୍ଣ୍ଣପୁର ଜିଲ୍ଲାର ସହରାଞ୍ଚଳରେ ଏବେ କୋଳାହଳ ଆଉ ପ୍ରଚାରର ଆସର ଜମିଲାଣି। ପୌର ଭୋଟ ପାଇଁ ପ୍ରସ୍ତୁତ ହେଲାଣି ସୁବର୍ଣ୍ଣପୁର ଜିଲ୍ଲାର ତିନି ପୌରାଞ୍ଚଳ। ସୁବର୍ଣ୍ଣପୁର ପୌର ପରିଷଦ, ବିନିକା ଏନ୍ଏସି ଏବଂ ତରଭା ଏନ୍ଏସିରେ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଦେଇଛନ୍ତି। ଜିଲ୍ଲାର ପୌରାଞ୍ଚଳଗୁଡ଼ିକରେ ଶାସକ ଦଳର ଦବଦବା ରହିଥିବା ବେଳେ ଏଥର ମଧ୍ୟ ପୁଣି ପୌର ନିର୍ବାଚନରେ ବାଜିମାତ କରିବାକୁ ଲକ୍ଷ୍ୟ ରଖିଛି ବିଜେଡି ଏବଂ ଓହ୍ଲାଇଛି ମଇଦାନକୁ। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କର ବିଫଳତା ଏବଂ ସହରାଞ୍ଚଳର ସମସ୍ୟାକୁ ମୁଦ୍ଦା କରି ବିଜେପି ଓ କଂଗ୍ରେସ ମଧ୍ୟ ନିଜ ନିଜର ପ୍ରାର୍ଥୀଙ୍କ ସହିତ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ଖାସ୍ କରି ଅଧ୍ୟକ୍ଷ ପଦ ପାଇଁ ପ୍ରତିଦ୍ୱନ୍ଦିତା ଜୋରଦାର ହେଉଛି। ସବୁ ଦଳ ନିଜର ପ୍ରାର୍ଥୀଙ୍କର ଜିତାପଟ ନେଇ ଦୃଢ଼ୋକ୍ତି ବାଢ଼ିଛନ୍ତି। ତେବେ ଚାଲନ୍ତୁ ଯିବା ସୁବର୍ଣ୍ଣପୁର ଆଉ ସେଠାରେ ଦେଖିବା ପୌର ଭୋଟର ହାଲଚାଲ।
ସୁବର୍ଣ୍ଣପୁରରେ ଏବେ ବହୁଛି ପୌର ନିର୍ବାଚନ ହାୱା। ପଞ୍ଚାୟତ ଭୋଟ ସରିବା ପରେ ଏବେ ଟାଉନରେ ଟକ୍କର ଆରମ୍ଭ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ରହିଛି ଗୋଟିଏ ପୌର ପରିଷଦ ଓ ଦୁଇଟି ଏନ୍ଏସି। ସୁବର୍ଣ୍ଣପୁର ପୌର ପରିଷଦ, ଏଠାରେ ମୋଟ ୱାର୍ଡ ସଂଖ୍ୟା 15 ହୋଇଥିବା ବେଳେ ସମୁଦାୟ ଭୋଟର ସଂଖ୍ୟା 16,785। ସେହିପରି ବିନିକା ଏନ୍ଏସିରେ ଅଛି 12ଟି ୱାର୍ଡ, ଯେଉଁଠାରେ ମୋଟ ଭୋଟର ସଂଖ୍ୟା 12,512। ଜିଲ୍ଲାର ଅନ୍ୟତମ ଏନ୍ଏସି ତରଭାରେ ସମୁଦାୟ 12ଟି ୱାର୍ଡରେ ଅନୁଷ୍ଠିତ ହେବ ନିର୍ବାଚନ ଏବଂ 6556 ଜଣ ନିଜର ମତାଧିକାର ସାବ୍ୟସ୍ତ କରିବେ। ସୁବର୍ଣ୍ଣପୁର ପୌର ପରିଷଦ ଓ ଦୁଇଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି ଓ ବିଜେପି 9 ଜଣ ପ୍ରାର୍ଥୀଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ସୁବର୍ଣ୍ଣପୁର ଜିଲ୍ଲା ଶାସକ ବିଜେଡିର ଗଡ଼ ଭାବେ ପରିଚିତ। ବିଗତ ପୌର ନିର୍ବାଚନରେ ମଧ୍ୟ ତିନୋଟି ପୌରାଞ୍ଚଳରେ ବିଜେଡି ଜିତିଥିଲା। ଆଉ ଚଳିତ ବର୍ଷ ପଞ୍ଚାୟତ ଭୋଟରେ ଅଭୂତପୂର୍ବ ସଫଳତା ପାଇବା ପରେ ଏବେ ପୌର ଭୋଟ ଉପରେ ଆଖି ପକାଇଛି ଶାସକ ଦଳ। ତିନି ସହରରେ ଶାସକ ଦଳର ନେତୃତ୍ୱରେ ହୋଇଥିବା ବିକାଶକୁ ମୁଖ୍ୟ ଆୟୁଧ କରି ପୁଣି ଏଥର ନିର୍ବାଚନ ଲଢୁଛି ଦଳ। ବିକାଶ ହିଁ ବିଜେଡିକୁ ପୁଣି ସଫଳତା ଆଣିଦେବ ବୋଲି ଦୃଢ଼ୋକ୍ତି ରଖିଛନ୍ତି ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ।
ଆମେ ପଞ୍ଚାୟତ ନିର୍ବାଚନ ବି ଲଢ଼ିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ। ତାଙ୍କର ଯେଉଁ ମନୋବୃତ୍ତି ଯେ ଓଡ଼ିଶାକୁ ନେକ୍ସଟ ଲେଭେଲକୁ ନେଇଯିବା ପାଇଁ, ବିକାଶ ପାଇଁ, ତେଣୁ ଆମେ ଅର୍ବାନରେ ମଧ୍ୟ ସେହି ମାର୍ଗରେ ଆମେ ଯିବୁ। ଆମେ ବହୁତ ଭଲ ଲୋକଙ୍କର ସ୍ନେହ ଶ୍ରଦ୍ଧା ପାଇବୁ ବୋଲିକିରି ଆଶା ରଖିଛୁ।
ଚଳିତ ନିର୍ବାଚନରେ ସୁବର୍ଣ୍ଣପୁର ପୌର ପରିଷଦରେ ମୁଖ୍ୟତଃ ତ୍ରିମୁଖୀ ଲଢ଼େଇ ହେଉଛି। ଏଠାରେ ପୌରପାଳିକା ଅଧ୍ୟକ୍ଷ ଆସନ ଅଣସଂରକ୍ଷିତ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ବିଜେଡିରୁ ତାମସ୍ମିତା ନାୟକ, ବିଜେପିରୁ ସୁନୀତା ଗିରି ଏବଂ କଂଗ୍ରେସରୁ ରାଜଶ୍ରୀ ଦ୍ୱିବେଦୀ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ପ୍ରାର୍ଥିନୀ ତାମସ୍ମିତା ନାୟକ ପୂର୍ବରୁ ପୌର ପରିଷଦ ଉପାଧ୍ୟକ୍ଷା ଭାବେ କାର୍ଯ୍ୟ କରିଛନ୍ତି। ଦଳ ପୁଣି ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଏଥର ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀ କରିଛି। ସେପଟେ କଂଗ୍ରେସ ଓ ବିଜେପି ମଧ୍ୟ ଯୋଗ୍ୟା ତଥା ଉଚ୍ଚଶିକ୍ଷିତା ମହିଳାଙ୍କୁ ପ୍ରାର୍ଥୀ କରିଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ମୁଦ୍ଦା କରିଥିବା କଂଗ୍ରେସ ଦଳ ଅଧ୍ୟକ୍ଷ ଆସନ ପାଇଁ ଲୋକେ ସିଧାସଳଖ ଭୋଟ ଦେଉଥିବା ଯୋଗୁଁ ବିଜୟୀ ହେବାର ଆଶା ରଖିଛି। ରିଙ୍ଗ ରୋଡ, ଡ୍ରେନେଜ ବ୍ୟବସ୍ଥା ଏବଂ ଜବରଦଖଲକୁ ପ୍ରମୁଖ ମୁଦ୍ଦା କରିଛି କଂଗ୍ରେସ। ସେପଟେ ବିଜେପି ସହରର ବିଭିନ୍ନ ସମସ୍ୟାକୁ ନେଇ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢୁଛି ଏବଂ ଏଥିରେ ଜିତାପଟ ହେବ ବୋଲି ମତ ରଖିଛନ୍ତି ବିଜେପି ଜିଲ୍ଲା ସଭାପତି। ତେବେ ଅନ୍ୟ ଦଳର ସମାଲୋଚନା ନୁହେଁ, ବରଂ ସ୍ୱଚ୍ଛ ଶାସନ ଏବଂ ଲୋକପ୍ରିୟ ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇ ସହଜସାଧ୍ୟ ବିଜୟ ହାସଲ କରିବା ଲକ୍ଷ୍ୟ ରଖିଛି ଶାସକ ଦଳ।
ଗଲା ବନ୍ୟାରେ ଯାହା ହେଇଥିଲା ଏପର୍ଯ୍ୟନ୍ତ ରିପେୟାର ନାଇଁ ହେଇପାରବାର ଥିଲି, ତ ସେଟା ଗୋଟେ ବଡ଼ ମୁଦ୍ଦା ହେବା, ବନ୍ୟାର ରିପେୟାର କାହିଁକି ନାଇଁ କରାଯିବାର। ଏବଂ ଆଉ ଆପଣ ଯାଇକରି ଯଦି ଦେଖିବେ ତରଭାରେ ଗୋଟେ କନଫରେନ୍ସ ହଲ୍ କାହିଁକି ନାଇଁ, ଯେନେ ଗୋଟେ ପବ୍ଲିକ ମିଟିଂରେ ବସିପାରିବେ କି କୌଣସି ବାହାରୁ ଆଇଲା ଗୋଟେ ଛୋଟେ ୱାର୍କସପ୍ କରିବାଲା, ଟ୍ରେନିଂ କରିବାଲା ନାଇଁ କରିପାରନ୍। ଏବଂ ମନ୍ତ୍ରୀ ଯାଇକରି ପ୍ରାଇଭେଟ କଲ୍ୟାଣ ମଣ୍ଡପରେ ଯାଇକରି ମିଟିଂ କରୁଛନ୍ତି। ଏଇଟା ହେଉଛି ତରଭାର ଅବସ୍ଥା।
2013 ପୌର ନିର୍ବାଚନରେ ସୋନପୁର ଜିଲ୍ଲାରେ କେବଳ ଗୋଟିଏ ସିଟ୍ରେ ବିଜେପି ଜିତିଥିଲା, ବାକି ସବୁ ଜାଗାରେ ବିଜେଡ଼ି ଥିଲେ। ଗତ 21 ବର୍ଷ ଧରିକିରି ଲଗାତାର ଭାବରେ ସେମାନେ କ୍ଷମତାରେ ରହିଛନ୍। ତାଙ୍କର ମନ୍ତ୍ରୀ ଅର୍ବାନ ମିନିଷ୍ଟର ଥିଲେ ଏବଂ 21 ବର୍ଷ ସୋନପୁର ଜିଲ୍ଲାର ଅଧିବାସୀମାନଙ୍କୁ ଆଶୀର୍ବାଦ କରିଛନ୍। ବଦଲତ କାଣା ଦେଇଛନ୍ ଜିଲ୍ଲାକେ?
ନବୀନ ବାବୁଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଜାଗା ମିଶନ ଲୋକମାନେ ହୃଦବୋଧ କରିଛନ୍ ଏବଂ ସେମାନେ ହୃଦବୋଧ କରି କହିଛନ୍, ଭାବୁଛନ୍ ଯେ ଆଗାମୀ ଦିନରେ ଯଦି ଆମେ କାହାକେ ବାଛମା, ସେଟା ହେଉଛି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ସରକାର।
ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନରେ ଅଧ୍ୟକ୍ଷ ପଦ ପାଇଁ ବିଜେଡି ପ୍ରାର୍ଥିନୀ ବନ୍ଦିତା ନାୟକ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସର ପ୍ରଣତି ନାୟକ ଓ ବିଜେପିର ଶିବାନୀ ସେଠ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିପରି ବିନିକା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ପଦ ପାଇଁ କଂଗ୍ରେସରୁ ଅନିଲ ନାୟକ, ବିଜେଡିରୁ ସୁଭାଷ ଭୁଇଏ ଓ ବିଜେପିରୁ ବିଶ୍ୱାମିତ୍ର ଭୁଇଏ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ତେବେ ତରଭା ଓ ବିନିକା ଏନ୍ଏସି ନିର୍ବାଚନରେ ଅନେକ ୱାର୍ଡରେ କଂଗ୍ରେସ କାଉନସିଲର ପ୍ରାର୍ଥୀ ଦେଇପାରିନାହିଁ।
ଆସିଛି ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ଭୋଟ। ତେବେ ସୁବର୍ଣ୍ଣପୁର ଜିଲ୍ଲାର ଗୋଟିଏ ପୌର ପରିଷଦ ଅଞ୍ଚଳ ଓ ଦୁଇଟି ବିଜ୍ଞାପିତ ଅଞ୍ଚଳ ପରିଷଦ, ଯାହାକି ବିନିକା ଓ ତରଭା, କେତେ ଏହି ଅଞ୍ଚଳର ବିକାଶ ହୋଇଛି।